ପ୍ରବୀଣର ମନୋବାଞ୍ଛା ପୂର୍ଣ୍ଣ କରି ତା ପରିବାରକୁ ଭଣ୍ଡନ୍ତୁ ବାବା। ମହାରୁଦ୍ର ତ୍ରିବିକ୍ରମ ବାବା, ମହାବୀର ସଂକଟ ନମଃ ବାବା। ମନୋଜନಂ ବାବା, ମହାବୀର ସଂକଟ ନମଃ ନମଃ ବାବା। ପବନ ସୋତ ହନୁମନ୍ତାୟ ନମଃ ନମଃ ବାବା। ମହାରୁଦ୍ରାୟ ନମଃ ନମଃ ବାବା। ସଂକଟ ମୋଚନାୟ ନମଃ ନମଃ ବାବା। ହନୁମନ୍ତାୟ ନମଃ ନମଃ। ହେ ବାବା ପବନ ସୋତ ହନୁମନ୍ତାୟ ନମଃ ନମଃ। ହନୁମାନଞ୍ଜନି ସୋତ ବାୟୁପୁତ୍ର ମହାବଳରାବେଷ୍ଟ ପରମସଖା ଭିଙ୍ଗାଖ୍ୟମିତ୍ର ବିକଟ ବସିନାଶକ ବିନାଶନ ଲକ୍ଷ୍ମଣ ଦଶରଥ ସବୁ ଭକ୍ତର ମନୋବାଞ୍ଛାରେ ସବୁ ଭକ୍ତର ମୂଲ୍ୟତାରେ ଘନ୍ତୁ ବାବା। ମହାରୁଦ୍ର ତ୍ରିବିକ୍ରମ ହରେ କୁମାର ବୋଲନ୍ତ କୁମାର।
ମାଉସୀ ମାଉସୀ ଆସିଛନ୍ତି ରହିବୁ ପଳଉଛି।
ହଁ, ବାଗେଇ କରି ଲେଖିଥିବୁ।
ପାସ୍ ଯେମିତି।
ଲେଖା ଯେମିତି ଭଲ ନୁହେଁ, ସେଟା ବାଗେଇ କରି ଲେଖିଥିବୁ, ମନେ ଅଛି।
କ୍ଲାସ୍ ଟିକେ ଫେଲ୍ ହେଇଗଲା 3 ବଜେ।
ଲେଖୁଛି ତ ଜଣେ ବସିକରି ଲେଖୁଛି, ସେଟା ଜଣେ ବସିକରି ଲେଖୁଛି।
ପରୀକ୍ଷା ହଲରେ। ଆଜି ଶିବାର ମନ ଦୁଃଖ କିଛି କିଏ ହସ ନାହିଁ ମୁହଁରେ ଆଜି। ପୁଅରେ କିଏ ହସ ନାହିଁ।
ସେଠି ପିଲା କଲେଜରେ କଣ କରୁଥିବେ?
କପି ନେଇକି କମ୍ପ୍ୟୁଟର।
ଠିକ ଅଛି, ଆସିଗଲେ।
ଜାଗାଟା
କାମ ପକାଅ।
ଆଜ୍ଞା।
କାମ ପକାଅ ମତେ କହୁଛି।
ହଁ।
ସେମିତି କାମ ପକାଅ,
ଅନୁଗୁଳ ସିଲାଇଟା।
ଶିବାଜୀ।
ଛକ ସେଇଠୁ
ଯୋଉ ହଳଦିଆ ବନ୍ଧା ପକେଇଲୁ, ହଳଦୀ ବନ୍ଧା ପକେଇଲୁ।
ଆଜ୍ଞା। ନାଇଁ, ନୃସିଂହ ଛକରୁ ଆଜ୍ଞା।
ନାଇଁ, ହଳଦୀ ମେନ୍ ରୋଡ଼ ତ ଇଏ କରିଥିଲା ମା ପାଖ ଇଏ କରିଥିଲା।
3 ଘଣ୍ଟା।
ଏମିତି ରହୁଛି, ଘର ମଝିରେ ଲାଗିଛି।
ହଁ।
କଣ କରାଯିବ? ସେମିତି ବିଚାର କର। ଯାହା କହିବ ସେମିତି ବିଚାର।
ଆପଣ ଯାଇକି ଆଣିବେ, ଆମେ ଆଣିବୁ କଣ?
ଆମେ ଯିବା କି ଅଲଗା?
ଆପଣ
ଆମେ କି ଯିବା ଅଲଗା? ବୁଝିହେଲା? ଆମେ ଖାଲି ସେଟା ଚିନ୍ତା କର। କଣ କରିବା ପାଇଁ ପେପର ମାରି ଦିଆଯାଇଛି।
ହୁଁ।
ପେପର କେମିତି ନିମନ୍ତ୍ରଣ କରାଯାଏ ସେମିତି କର।
ହୁଁ।
ତାପରେ
ତୁମେ ନିଜ ଅବସ୍ଥା
ଦରକାର ନାହିଁ, ବହୁତ
ହଁ।
କଥା।
ବୁଲିବାକୁ ମଗେଇ ଦେଖିବ। ଜିନିଷଟା ଇଆଡ଼େ ଥିଲା ନା ମାରିଥିଲା,
ହଁ ହଁ
ଏ ଯେ ଘାଟା ଇଆଡ଼େ ପୁରା ମାରିଥିଲା ନା?
ହଁ।
କୋଉ ଜାଗା ଥିଲା?
ଏଇଠି ଯାହା ଛାଡ଼ିଛି ସେତିକି ପର୍ଯ୍ୟନ୍ତ ଥିଲା। ସେ ଆସ୍ତେ ଆସ୍ତେ ଛାଡ଼ି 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 ଏଇ ପର୍ଯ୍ୟନ୍ତ।
କୋଉ ଜାଗା ଥିଲା କହିଲ? ଘା ଥିଲା ତ?
ହଁ।
କଣ କରାଯିବ?
ଖଟି ବି ହେଉନଥିଲା, ଖଟି ବି
ଭିଡ଼ିଓ ସବୁ ହବ।
ହଁ।
ଏଠି କିଛି ମାନେ କାମ ଗୋଟେ ରହିଛି ବୋଲି ମୁଁ ଜାଣିନି। ସେ ବାବାଙ୍କ ଆଶୀର୍ବାଦ ସବୁ ହେଇଯିବ।
ଆଉ
ଆରେ ପାଣିଟା ବାହାରୁଛି ଯେ ଆମର ଯେତେବେଳେ ଏଇ ଜାଗାରେ ଘା ଥିଲା, ଏ ଜାଗାରେ ଯେତେବେଳେ ଘା ଥିଲା ସେତେବେଳେ ତ ପାଣି ବାହାରୁଥିଲା ନା।
ନାହିଁ ଆଉ। ଦିନଟା ବୋଧେ କରିବ।
ଏବେ ସେ ଯେତେବେଳେ ଯାଉଛି ନା, ଇଆଡ଼େ ଯେତେବେଳେ ଶୁଖି ଶୁଖି ଯାଉଛି, ସେ ଜାଗାଟା ପାଣିଟା ଅଧିକା ହଉଛି ନାହିଁ, ଅଟୋମେଟିକ ବାହାରିବ ନା।
ଆଉ ସେତିକି।
ଆରେ ତମର କିଛି ଦରକାର ନାହିଁ, ଆମର ଲାଇଫ ପାଇଁ ଦରକାର।
ନା ନା, ମୁଁ ମାଗିଥିଲି, ମୁଁ ମାଗିଥିଲି।
ସେ ମାଗିଥିଲା କିଛି ଆଶୀର୍ବାଦ।
ମାନେ ଏଇ ଜାଗାକୁ ଘା ଥିଲା ତ,
ହଁ।
ସବୁ ଶୁଖି ଯାଇଛି ନାଇଁ?
ସେ ଆସ୍ତେ ଆସ୍ତେ ଛାଡ଼ି ଛାଡ଼ି ଯାଉଛି। ଧୀରେ ଧୀରେ ଏଇ ଯୋଉ ଏଇଟା ଏଇ ଜାଗାଟା ଛାଡ଼ି ସାରିଲାଣି, କିନ୍ତୁ ଉଠଉନି।
ତାକୁ ଉଠାଇବନି, ସେଟା ଭିତରେ କୁଣ୍ଡେଇ ହଉଛି ତ।
ସେ ମନକୁ ମନ ଯାହା ଛାଡ଼ୁଛି। ପୁରା ଚାରିପଟ କୁଣ୍ଡେଇ ହଉଛି।
ହଁ, କାହିଁକି ସେଟା କୁଣ୍ଡେଇ ଶୁଖିଲେ ହେଲା, କିନ୍ତୁ ସେଟା କେତେବେଳେ ଇଏଟାକୁ ବାହାର କରିବା ପାଇଁ ଚେଷ୍ଟା କରିବନି, ସେ ଆପେ ଖସି ପଡ଼ିବ।
ନା।
ମୁଁ ଚାହୁଁଛି ଆପେ ଶୁଖି ଯାଉଛି। ଏତେ ଦିନ ମେଡ଼ିକାଲ ଗଲ, ସବୁ କିଛି କଲ, କ'ଣ ଲାଭଟା ପାଇଲ ମତେ? ସାଇନ୍ସ ପାଖରେ କ'ଣ କାମ କରିଛି? ସାଇନ୍ସ ପାଖରେ ତମର କାମଟା କ'ଣ କଲା, ଆଉ ମହାବୀର ତ୍ରିବିକ୍ରମ ପାଖରେ କ'ଣ କାମ କଲା, ସେ ରେଜଲ୍ଟଟା ମତେ ଦିଅ।
ଯେତେବେଳେ ମେଡ଼ିକାଲ ଯାଉଥିଲି, ଡ୍ରେସିଂ ଚାଲିଥିଲା ସବୁଦିନ, ମାନେ ସବୁଦିନ ସନ୍ଧ୍ୟାରେ 7ଟା 8ଟା ବେଳକୁ ଆସିଲା ପରେ ମୁଁ ଭୋଭରାଇନ୍ ଇଞ୍ଜେକ୍ସନ୍ ବି ନେଉଥିଲି। ତ ଆସିଲା ପରେ ମେଡ଼ିସିନ ଆଉ ଇଞ୍ଜେକ୍ସନ୍ ତ ଇଞ୍ଜେକ୍ସନ୍, ପେନ୍ କିଲର୍ ବି ଖାଉଛି। କେତେବେଳେ ଅଧିକା ଟିକେ ଚଲାବୁଲା କଲେ କାଟୁଛି, କ୍ଲାସ୍ରେ ଅଧିକା ଟାଇମ୍ ଠିଆ ହେଇ ପଡ଼ିଲେ କାଟୁଛି, ଏକ୍ଜାମ୍ ଡ୍ୟୁଟି କେତେବେଳେ କରିଦେଲେ 3 ଘଣ୍ଟା କାଟୁଛି। ସେତେବେଳେ ଖାଲି ଟାବଲେଟ୍ ଖାଇଲେ ଚଳିଯାଉଛି, କିନ୍ତୁ କଣ୍ଟିନ୍ୟୁଅସ୍ ପାଖାପାଖି 25-30ଟା ଖଣ୍ଡେ ଭୋଭରାଇନ୍ ଇଞ୍ଜେକ୍ସନ୍ ନେଇଥିବି। ପେନ୍ କିଲର୍ କଣ୍ଟିନ୍ୟୁଅସ୍ ବି ଖାଉଥିଲି, କିନ୍ତୁ ନା, କଣ୍ଟିନ୍ୟୁଅସ୍ 2ଟା 2:30 ବେଳେ ସବୁଦିନ ପେନ୍ ହୁଏ।
ବର୍ତ୍ତମାନ ଖାଉନ।
ଏଠିକି ଆସିଲି ଗଲା ପରେ, ହଁ, 2ଟା 3ଟା ବେଳେ ସବୁବେଳେ ପେନ୍ ହେବ।
ରାତି 2:30ଟା। ଏଠିକି ଆସିଲା ପରେ
ଆସିଲା ପରେ ଆଉ ଶୋଉଛି ତ ଆରାମସେ 7ଟା 8ଟାରେ ଶୋଉଛି।
ଆରାମ। ବୋଲ ଆନନ୍ଦ ଏକ ବାର।
ଏବେ ତ ନିଦ ଲାଗୁଛି, ଭଲସେ ନିଦ ଲାଗୁଛି, କାହିଁକି ନା ଏତେ ଦିନ ନିଦଟା ହଜି ଯାଇଥିଲା ନା, ନିଦ ଲାଗୁଛି।
ସବୁଦିନ ତ କାଲି।
କେତେ ପେନ୍ କିଲର ନବ, କେତେ ଭମରକ ନବ, କେତେ ଟାବଲେଟ୍ ଖାଇବ, ବୁଝି ହେଲା? କିନ୍ତୁ ସେସବୁ କମିଯାଏ। ପୁଣି ମେଡ଼ିସିନ ଖାଇଲା ପରେ ସେ ସବୁ ଆସ୍ତେ ଆସ୍ତେ ସବୁ, କାରଣ 2 ଦିନେ ତମେ ରେଜଲ୍ଟ ପାଇଯାଇଥିବ।
ଆଜ୍ଞା।
ୟା ପରେ ଘା ଯେତିକି ଥିଲା ସେତିକି ଆଉ ନାହିଁ।
ଯୋଉଦିନ ଆସିଲି ତ ପାଣି ବାହାରୁଥିଲା ପୁରା।
ଯେତିକି ଥିଲା ସେତିକି ଆଉ ଅଛି କି?
ନା।
ଶୁଖି ଶୁଖି ଗଲା ନାହିଁ, ଆଉ କିଛିଟା ଦିନ ଅଛି, ଶୁଖିଯିବ। ହେଲା କି? ଯଦି ଏଠି ରହିବ 5 ଦିନ ଜମା, 5 ଦିନ ଭିତରେ ପୁରା ଶୁଖିଯିବ, କେବଳ 5 ଦିନ।
ଆଜ୍ଞା।
ଯେହେତୁ ଜଣେ କଲେଜରେ ତମେ ଅଛ, ଅଧ୍ୟକ୍ଷ ଥାଅ କି ପ୍ରିନ୍ସିପାଲ ଲେକ୍ଚର ଯାହା ବି ଥାଅ, ପରୀକ୍ଷା ଚାଲିଛି, ମୁଁ ଆପଣଙ୍କୁ ରଖେଇ ପାରିବିନି, କାରଣ ପିଲାମାନଙ୍କର ଭବିଷ୍ୟତ ନଷ୍ଟ ହେଇଯିବ। ତେଣୁକରି ମେଡ଼ିସିନ
ଜୟ
ଜୟ ଶ୍ରୀରାମ।
ଦେଇଦେଉଛି, ଆପଣ ସେ ମେଡ଼ିସିନ ଖାଇ ନିଶ୍ଚିନ୍ତ ଭାବରେ ପଣା ସଂକ୍ରାନ୍ତିର କିଛି ଦିନ ପୂର୍ବରୁ ଏପଟ ଗୋଡ଼ ଯାହା ହେଇଛି ଏପଟ ଗୋଡ଼ ସେଇଆ ହବ। ଏପଟେ ଦାଗ ନାହିଁ, ଏପଟେ ବି ଦାଗ ରହିବନି। ଏପଟେ ଯୋଉ ଦାଗଟା ବର୍ତ୍ତମାନ ଅଛି, ଏ ବାପା ମାନେ ମା ମାନେ ସବୁ ଦେଖୁଛନ୍ତି, ଭିଡ଼ିଓରେ ଛାଡ଼ି ଦେଇଛି, ସେଟା ପୁଣି ସେ ଦାଗଟା ନଥିବ, ଭିଡ଼ିଓରେ ଛାଡ଼ିଥିବ। କିନ୍ତୁ ପଣା ସଂକ୍ରାନ୍ତି ଦିନ ଏଇ ଗୋଡ଼ରେ ତମେ ନିଜେ ହିଁ କଳସ ଉଠିବ। କିନ୍ତୁ ସେତେବେଳକୁ ଭଗବାନଙ୍କ ଆଶୀର୍ବାଦରୁ ସବୁ ଭଲ ହେଇଯାଇଥିବ। ଦୁଃଖ କରି କରି ଆସିଥିଲ, ବହୁତ କଷ୍ଟ ପାଇ ପାଇ ଆସିଥିଲ। କଷ୍ଟ ଦେଲା ବାଲା ସେ, କଷ୍ଟ ନେଲା ବାଲା ସେ, ହେଲା। ସେଥିପାଇଁ ତାହାରି ଦରବାର ପଡ଼ିଛ ମାନେ ସେ ନିଶ୍ଚିନ୍ତ ତମର ଭଲ କରିବ। ମୋର ଯେତିକି ଆଶା, ବିଶ୍ୱାସ, ଭରସା, ପଣା ସଂକ୍ରାନ୍ତି ପାଖାପାଖି ଘାଟା ନଥିବ, ନା ପାଣି ବାହାରୁଥିବ, କିଛି ନାହିଁ।
କି ରାଗ?
କିନ୍ତୁ ଯେମିତି ଟ୍ରିଟମେଣ୍ଟ ବର୍ତ୍ତମାନ ରହୁଛ, ଯେଉଁ ମେଡ଼ିସିନ ଖାଉଛ, ସେଇ ମେଡ଼ିସିନ ଗୁଡ଼ାକ ସେମିତି ଟ୍ରିଟମେଣ୍ଟ କରିବ, ତାହେଲେ ପଣା ସଂକ୍ରାନ୍ତିକୁ ତମେ ଚାଲିପାରିବ, ଦୌଡ଼ି ପାରିବ, ପ୍ୟାଣ୍ଟଟା ଟେକି କରି ବି ପିନ୍ଧି ପାରିବ। ପ୍ୟାଣ୍ଟଟା ଟେକିଦେଲେ ଦୁଃଖ ଲାଗୁଛି, ବୁଝି ହେଉଛି ନା? କିନ୍ତୁ ସେଦିନ ପ୍ୟାଣ୍ଟ ଟେକି କରିବା ପିନ୍ଧିବା, ଚୂଡ଼ ପିନ୍ଧିବା, ହରିନାମରେ ଚାଲିଥିବ, କଳସ ବୁଣା ଆସୁଥିବ। ସେଇ ଟାଇମରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବିଜେ କରିଥିବେ ତମ କଳସ ଉପରେ। ସେଇଠି ମନ୍ତ୍ର କୁହାଯାଉଥିବ, ଓମ୍ ବଳଭଦ୍ର ଜଗନ୍ନାଥ ସୁଭଦ୍ରାଚಂ ସୁଦର୍ଶନ ଦାରୁ ବ୍ରହ୍ମ ସ୍ୱରୂପାୟ ଚତୁର୍ଦ୍ଧାମୂର୍ତ୍ତି ନମଃ। ଦକ୍ଷିଣେ ଲକ୍ଷ୍ମଣ ଯସ୍ୟ ବାମେ ଚ ଜନକାତ୍ମଜେ ପୁରତେ ମାରୁତି ଯସ୍ୟ ତେ ବନ୍ଦେ ରଘୁନନ୍ଦନಂ। ସର୍ବରୂପମୟୀ ଦେବୀ ସର୍ବଦେବୀମୟ ଜଗତಂ ଅତୁହಂ ବିଶ୍ୱରୂପಂ ତାಂ ନମାମି ପରମେଶ୍ୱରଃ। ସମଗ୍ର ସଂସାର ଦେବତା ମାନବ ଦାନବ ସମସ୍ତ ଶକ୍ତିର ଅଧୀନମ। ଶକ୍ତି ସ୍ତ୍ରୀ ରୂପଣୀ ଦେବୀ ସୁଖ ଦୁଃଖ ଧନ ନିର୍ଧନ ରୂପ ରୂପର ଦାତା ଗ୍ରହ ରୂପୀ ଜନାର୍ଦ୍ଦନ। ସବୁ ଗ୍ରହ ଗୁଡ଼ାକ ଶାନ୍ତ ହେବେ, କାହିଁକି ନା ରବିବାର ଦିନ କଳସ ଯାତ୍ରା ହବ। ରବି ନାରାୟଣଙ୍କ।
ମନବାଞ୍ଛା ପୂର୍ଣ୍ଣ କରି ତା ଦେହକୁ ଆରୋଗ୍ୟ କରା ହରି କବାର ବୋଲ।
ଚୌପତି।
ମା, ପେଟ ପୀଡ଼ା କେତେ ଅଛି?
ପେଟ ପୀଡ଼ା।
ତମେ। ଆଉ କଣ ଅଛି ମା?
ପେଟ ବିନ୍ଧୁଛି, ଦେହ ମୁଣ୍ଡ ଚାଲୁଛି, ଘଷି।
ମେଡିସିନ ଗୁଡ଼ାକ ଅଛି ନା? ଖାଉଥିଲ ମୁଁ
3 ଦିନ ତ ଦେଇଥିଲେ।
ତାପରେ ତମେ ଆସିକି ନେଇଗଲ କେମିତି?
ତାପରେ ସେକେଣ୍ଡ ପାଳି ଆସିକି ମାଟି କହିଥିଲା ଯେ ତାପରେ ଅସୁବିଧା କିଛି ପଳେଇଛି।
ଠିକ ଅଛି, ମେଡିସିନ ଦେଇଦେବା, ନେଇଯିବ, କିଛି ଅସୁବିଧା ନାହିଁ। ଠିକ ଅଛି।
ଚାଲୁଛି,
ଏଟା ବ୍ଲଡ ପ୍ରେସର ଥିଲା, ସାନ କିଛି ଆପଣଙ୍କର। ଆରେ ବାବୁ, ନିମନ୍ତ୍ରଣ ବାର୍ତ୍ତାଟା ବି ଦେଖେଇଦିଅ। ଦେଖିକି ତାପରେ ମେଡିସିନ ଦେଇଦେବ।
ଆଉ
ଆରେ, ଯାହା ହଉଥିଲା ସେଇଟା ମତେ କହ।
ସେଟା କମିଯାଇଛି।
ଯୋଉଟା ହେଇଥିଲା ଦେହରେ ସେଇଟା ମତେ କହ, ସେଇଟା ହଉଛି କି?
ନାଇଁ।
ସେଇଟା ତ ହଉନି, ଆଉ କଣ?
ଜ୍ୱରଟା ସବୁବେଳେ।
ଜରରେ ମୁଁ କଣ କରିବି? ଠିକ ଅଛି, ମେଡିସିନ ଦିଆହେଇଥିଲା।
ମୁଣ୍ଡଟା ବେଳେ ବେଳେ ବିନ୍ଧୁଛି, ଜର ପେଟଟା ପୀଡ଼ା ଚାଲୁଛି।
ସେତିକି ହେଇଥିଲା।
ପେଟ ପୀଡ଼ା ହେଇଛି ସାର୍, ସବୁବେଳେ ହେଇଗଲା ତାପରେ ଯାଇ ଜ୍ୱର।
ସେଇଟା ହଉନି।
ସବୁବେଳେ ଦେହଟା ମୋର ଖରାପ ରହୁଛି।
ପଣା ସଂକ୍ରାନ୍ତି ଗୋଟେ ଦିନ ପୂର୍ବରୁ ଆସିକି କଣ କରିବ? ଗୋଟେ ଦିନ ପଢିକି ପଢିକି ସେଟା ପଢିକି ଗୋଟେ ଦିନ ସେ 6 ମହିନା ତ
ଆଗ ହେଲେ ସଦାବେଳେ ମଝିରେ ମଝିରେ ସାଙ୍ଗେ ସାଙ୍ଗେ ଯାଇକି
ଠିକ ଅଛି, ମୁଁ ଦେଖିବି ତାପରେ କଥା ହେବି କଣ।
ହୁଁ।
ମେଡିସିନ ନିମନ୍ତ୍ରଣ କରିବାକୁ ଯାଇଥିଲି ଗୋଆ।
ପୂଜା
ଠିକ ଅଛି,
3-4 ଥର
କରିବେ।
ବଡ଼ା
ହେଇଯିବ।
ଟିକେ ସକାଳେ ସନ୍ଧ୍ୟାରେ ହେଲା। ସେଟା ପକ୍ଷିଆଟା କେତେ ଥର ଖାଇଥିଲ?
2ଥର।
ସକାଳେ ସନ୍ଧ୍ୟାରେ ଖାଅ। ଯଦି 12ଟା ରହୁଛ ବି ଖାଇଯିବ, ହେଲା। ଆଉ ଏଟା ଖାଇସାରିଲା ପରେ ସକାଳେ ସନ୍ଧ୍ୟାରେ ଖାଅ।
ଦିଅ
ଖାଅ ଥରେ ଦେଖିବା।
ଦିଅ, ରଖି ମୁଣ୍ଡି ମାର, ରଖି ମୁଣ୍ଡି ମାର। ଏଇଠି ବାବା। କଳା ଯେମିତି ଲଗେଇ ନା, କଳା ଯେମିତି।
ସେ ତମର ତ ଏବେ ଖୁସି ତ? ହଁ।
ଭଲ ହେଇପାରିଲେ କୁହ ହେଲା।
ଏବେ ଖୁସି ତ?
ଦିଟା
କାମ ସାରି ସାରିଲା ପରେ ତମ ସ୍ୱାମୀ ତମକୁ ଧରେଇଦେବି, ହେଲା।
ଅଲଗା ଅଲଗା।
ଅବଢ଼ା ଖାଇଛି ରେ ମା ନା? ମା, 1ରୁ 10 ଭିତରେ ଗୋଟେ ସଂଖ୍ୟା କହିବୁ? ତତେ ମା ଦୂରୁ ଜୁହାର।
କାଟୁ ନାହିଁ।
କାହିଁକି ନା କଟକ ହାଇକୋର୍ଟର ଓକିଲ ଆଇଲାନି, କେତେବେଳେ ମତେ ବାନ୍ଧି ନେବ ତା ଜଣା ନାହିଁ। ତତେ ଦୂରୁ ଜୁହାର, ତୁ ବାହାର। ଦେହ ପୁରା ଠିକ ଠାକ ଅଛି ତ? ଖାଇଲୁ କିଛି ହେଲା କି? କେତେ ମା? 7 ଦିନ ହେଲା। 7 ଦିନ ଭିତରେ କିଛି କରିବନି ହେଲା। 7 ଦିନ ଭିତରେ 7 ଦିନ 7 ଦିନ ଭିତରେ ବୁନ୍ଦା ବୁନ୍ଦା ଖାଇଦେବ। ସେଇଟା ଅଛି।
ମାନେ ବାହାଘର ହେଉଛି କିଛି ଲୋକ ସହଜ ଲୋକ ବାହାଘର ଆଉ ଭାରି ଭଲ ରହୁଛନ୍ତି। ଭାବିଦେଲେ ମାସେ ଯାହା ବି
ମୁଁ କଣ କରିଛି? ମୁଁ କିଛି କରିଛି?
ନା, ଆପଣଙ୍କ ପାଇଁ ଯାହା କରୁଛି।
ମୁଁ କିଛି କରିଛି କି ତମ ପାଇଁ? ମୁଁ କିଛି କରିଛି? କିଛି କରିନି।
କିଛି ନ କଲେ କିନ୍ତୁ ଭଲ ହେଇଗଲା।
କରିଛି ସିଏ।
ତମ ଦ୍ୱାରା ଏ ତମେ ନ କହିଲ, ସେ କେମିତି କହିବ? ତମ ଦ୍ୱାରା ହେଇଛି।
ଅଧା ଭଲ ହେଇସାରିଲା ନା? ଆଉ କିଛି ଦିନ ପରେ ପୁରା ଭଲ ହେଇଯିବ, ହେଲା କି? ଆଜି ଆଖିରୁ ଲୁହ ଝରଉଛୁ, ଆଉ କିଛି ଦିନ ପରେ ହସି ହସି ଆସିବ, ହେଲା କି?
ଜୟ ଶ୍ରୀରାମ।
ତାପରେ କଣ ହବ ଦେଖିବୁ, ହେଲା। କିନ୍ତୁ ଭରସା କଣ କରିବା, ସେଟା ତମ ଉପରେ ନିର୍ଭର କରେ, ହେଲା କି? ତମେ ଯୋଉଟା କହିବ ମୁଁ ସେଟା କରିବି, ହେଲା। ଆଉ କଣ କରିବି କୁହ? ଏତିକି ତ। ଡବା ଭିତରେ ଅଛି ଦୀପ, ନାଇଁ?
ତମେ ଦବ
ଡବା ଭିତରେ ଅଛି ଦୀପ, ଏଇଆ ତ।
କହିବନି।
ଦେଖିବା ଠିକ ନା ଭୁଲ।
ହଳଦୀ
କୋଉଠି ପିଲା ଅଫିସରୁ
ହଉ, ଆଡଭୋକେଟ ବାବୁ ଆସନ୍ତୁ, ଓକିଲ ବାବୁ କଟକରୁ ଆସିଛ ଯେହେତୁ।
ସେ ମୋ ପାଖରେ
ମନ୍ଦିର।
ଏଇ
ହଁ।
ବାବା, ଅଭଡ଼ା ଅଛି?
ଅଛି ବାବା।
ଯାଆନ୍ତୁ ଆଜ୍ଞା।
ପୁରୀର ଅଭଡ଼ା ଆସିଥିଲା, ଲାଗିଛି।
ଅବଢ଼ା ଟିକେ ଖାଇଦେ। ବାହାର କରିଦେବ। ତମର କିଡନୀ ଖରାପ ଅଛି? ହଉ। ଏ ସାଙ୍ଗେ ପେସେଣ୍ଟ କିଏ ଆସିଛି?
କିଏ ଆସିଛନ୍ତି ତାଙ୍କ ସହିତ?
ଡାକ ତାକୁ।
କେହି ଆସିନାହାନ୍ତି?
ଡାକ ତାକୁ।
ବାହାରେ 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 ବାହାରେ।
କଣ
ଖାଉଥିଲେ।
ରଞ୍ଜନ, ୟାଙ୍କର ପେସେଣ୍ଟ ଡାକ, ୟାଙ୍କର ଲୋକକୁ।
ତମ ନା କଣ?
କଣ ନାଁ କଣ? ସମୀର।
ସୁନୀଲ।
ସମୀର।
ସମୀର।
ହୁଁ, ସେ ଜାଣିପାରୁନି।
ତମେ ନାଇଁ, ତମେ ଠିଆ ହୁଅ। ଗୋଡ଼ ବସ। ଲାଇଟ୍ ପକେଇଲୁ।
ଦି ଜଣ ଲେଡିଜ ଯିବେ, ଟିକେ ଧରିକିରି ପଳେଇ ଆସିବେ ସେ ପେସେଣ୍ଟକୁ।
ହୁଁ, ଟିକେ ରୁହ, ବାବା ଡାକିବେ।
ହୋଇଛି ଦି ଜଣ ଲେଡିଜ ପେସେଣ୍ଟ ଜଣେ ଲେଡିଜ।
ହଉ, ଭଲ ହବ ହେଲା କି? ଭଲ ହବ, ଏଗୁଡ଼ା କିଛି ରହିବନି ହେଲା। କେବଳ ଏଇଟା କମିବା ପାଇଁ, ଏ ଯୋଉଟା ହଉଛି ଏବେ, ଏଟା ପାଇଁ କେବଳ 7 ଦିନ। 7 ଦିନ ଭିତରେ ଇଏ ପୁରା କମ୍ପ୍ଲିଟ। ତାପରେ ଅଲଗା ଯୋଉଟା କିଡନୀ, ସେଟା କେବଳ 21 ଦିନ, ତା ଭିତରେ କଣ୍ଟ୍ରୋଲ। ମେଡିସିନ ଖାଇଲା ଭିତରେ ଆମେ ଯାହା ଖାଦ୍ୟ ଖାଇଛେ ଏଇ 21 ଦିନ ମଧ୍ୟରେ, ଆଗାମୀ ଆମେ ମେଡିସିନ ଛାଡ଼ିଦେବା, ଯାହା ଖାଦ୍ୟ ଖାଇଥିବା ମରିବା ପର୍ଯ୍ୟନ୍ତ ସେଇ ଖାଦ୍ୟ ଖାଇବା। ସେଇଟା କଲେ କଣ୍ଟ୍ରୋଲ ରହିବ।
କିଏ ଭାଇ ସାଇଡ୍
ସେଇଟା କଲେ କଣ୍ଟ୍ରୋଲ ରହିବ। ବୁଝିହେଲା?
ଉଠି ପଡ଼, ଉଠି ପଡ଼, ଟିକେ ସାଇଡ୍ ଯାଅ, ସାଇଡ୍ ଯାଅ।
ସେଇଟା ଉଠଉନୁ।
ମୁଁ ଭାବିଲି ଡାକିବ ବୋଲି।
ହେଲା, କାହାକୁ ପଚାରି ଆଣୁଛନ୍ତି? ଆରେ, କାହାକୁ ପଚାରି?
ହଁ, ମୁଁ ତ କହିଲି ଟିକେ ରହିଯାଅ।
ଏଇ ଯୋଉ ପୁରା ସମସ୍ତେ ବିଦା କରିଦିଅ ବାହାରକୁ ବାହାରକୁ ନା ସେ ସାଇଡ୍ ତମ ଜାଗା ଦିଅ ବାବାଙ୍କୁ
ହୁଁ।
ପେସେଣ୍ଟ।
ବୁଲିବା ପାଇଁ।